ଗୁଡ୍ ମର୍ଣ୍ଣିଂ, ପୂଜାର ଜର୍ଣ୍ଣି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂଜା ବଢ଼ିଆ କାମ ସରିଲାଣି, ଭାତ ବି ରନ୍ଧା ସରିଲାଣି, ବସି ଭାତ ରନ୍ଧା ସରିଲାଣି।
ଗାନ୍ଧୀ ଗଦି ପଇଲାରି, ଗାନ୍ଧୀ ଗଦି ପଇଲାରି,
ବାପ ଝିଅ ଚାଲିଛି ମଜାମସ୍ତି।
ଗଦି ପଇଲାରି,
ତମ ସେ ଟାଣୁଛି।
ଗଦି ପଇଲାରି, ଗଦି ପଇଲାରି। ବାଦାମ ଖାଇଥିଲ ନା? ତୁଲା ଖାଇଥିଲ ନା?
କହିଲା ଯେ ଧନ ଆଜି ମୋ ଝିଅ ଆଣିବ, କୋଉଟା ଆଣିବ କଣ କହନି, କଣ ସେଟା କହିଲ? ବେଲୁନ। ଧନ, ଶୀତ ଲାଗିବନି ରାତିର? ତମ ବ୍ଲେଜର ପିନ୍ଧି ଯାଉଛ, ଶୀତ ଲାଗିବନି ରାତିର? ଆଉ ଗରମ ଲାଗିବ। ପଖାଳ ଭାତ, ମାଛ ଚୁଚୁଡ଼ା, ଟମାଟୋ ଚକଟା ହବ, ମାଛ ଭଜା, କାକୁଡ଼ି, ମାଛ ତରକାରୀ। ସେ ତ ଖାଇସାରିକି ବୁଲୁଛି ପାଟ ଧରିକି।
ପଢୁଥିବ ଏକା ତ ପଳେଇଲା।
ମୁଁ ଖାଇସାରିଲେ କଥା ହଉଛି। ଆଜି ମୁଁ ପୁଣି ଆଜି ଆସିଛି ନଈ ପାଖକୁ। ନଈ ପୁରା ଶୁଖି ଯାଇ ଦେଖୁଥିବେ। ଆଜି ପୁଣି ଥରେ ଆଜି ଆସିଛି, ମୁଁ ଆସେନି ନା ଏପଟକୁ, ପୁଣି ଆସିଛି। ଝିଅ ତ ଚାଲିଛି ଏପଟରୁ। ମୋ ବାବା କାହାନ୍ତି ଲୋ? ଭାଇ ମାଛ ଧରୁଛନ୍ତି, କୋଉଠି ଧରୁଛନ୍ତି କିନ୍ତୁ ଜାଣିନି। କାଇଁ ବାବା? ଭାଇଙ୍କୁ ଦେଖ, ଅନଉଛି। ବାପା, ଭାଇ କାଇଁ? ଭାଇ କାଇଁ? ମାମା ଏପଟୁ ବାପା କୋଉଠି? ମୁଁ ଏପଟ ସେପଟ ହେଉଛି, ଭାଇଙ୍କି ପାଉନାହିଁ। ତଥାପି ଦେଖୁଛି ଭାଇ କୁଆଡ଼େ ପଳେଇଗଲେ, ଭାଇ କୁଆଡ଼େ ପଳେଇଗଲେ ଦେଖିବା ଭାଇ କୁଆଡ଼େ ଗଲେ। ଏଇ ଯେଉଁ ଡୁଜରଟା ପଡ଼ିଛି, ଡୁଜରଟା ଆସିକି ରାସ୍ତା ସବୁ ଯେଉଁ ଗଛ ସବୁ ଥିଲା ସବୁ ଭାଙ୍ଗିଛି ଏପଟେ, ଭାଙ୍ଗି ଭୁଙ୍ଗି ଏପଟେ ସବୁ ବନେଇ ଦେଇଛି, ପୁରା ପୁରି ବାଗେଇ ଦେଇଛି। ଏପଟେ ଗାଡ଼ି ଯିବା ଆସିବା ବି କରିପାରିବ। ମାମୁଁ, ବାବା ଡାକନି, ବାବା ଡାକ, ଡାକୁନ ବାପାକୁ। ମାଲୋ, ଏଠି କେତେ ଉଞ୍ଚା ଲୋ, ମୁଁ ଯାଇପାରୁନି, ମୋ ଦେହଟା ଭଲ ରହୁନି ନା। କଲେ ରାଜୁ ଦେଖିଲେ କି? ଆଗକୁ ହେଇଲୋ ମା, ପୁଣି ଏପଟ ବୁଲିନି, ପୁଣି ଏପଟକୁ ମୁଁ ବୁଲିନି। ଓ ମା, ମାମୁନୁ, ମୁଁ ବେଶୀ ଚାଲିପାରିବିନି ଲୋ ମା। ଓହ, ତ କଷ୍ଟ ହଉଛି ମା।
ବହୁତ ବାଟ ହେଇଗଲାଣି, ବହୁତ ବାଟ ହେଇଗଲାଣି।
ଭାଇ କହିଥିଲେ ପାନ ଆଣିବା ପାଇଁ, ମୁଁ ପାନ ପାଇଲିନି। ଭାଇଙ୍କର ସବୁଠୁ ଖରାପ ଅଭ୍ୟାସ ହେଉଛି ପାନ। ପାନ ଛଡ଼େଇ ଦେଇଥିଲି ମଝିରେ, କେବଳ ଚକୋଲେଟ୍ ଖାଉଥିଲେ। ପୁଣି କ'ଣ ହେଲା, ଚକୋଲେଟ୍ ଖାଇକି ଗାଡ଼ି ଚଲାଉଥିଲେ ନା, ତାଙ୍କୁ ପାନଟା କ'ଣ ଖାଇଲେ ତାଙ୍କ ଗାଡ଼ି ଚଲେଇଲା ବେଳକୁ ନିଦ ଆସିବନି। ଯେତେ ରାତି ପର୍ଯ୍ୟନ୍ତ ଚଲାଉଥିବେ ଗାଡ଼ି, ତାଙ୍କୁ ନିଦ ଆସେନି। ଚକୋଲେଟ୍ଟା ଚୁଚୁମି ଯେତେ ଖାଇଲେ କ'ଣ ହେବ, ତାଙ୍କୁ ନିଦ ଆସେ।
ପାଣି।
ହଁ, ପାଣି ପୁରା ଶୁଖିଯାଇଛି। ବାବା ମୋ ଭାଇନା ପହଞ୍ଚି ଦେଖୁଛି, ଭାଇନା ମାଛ ଧରୁଛନ୍ତି କି କ'ଣ କରୁଛନ୍ତି। ଦେଖନ୍ତୁ, ଭାଇନା ତାର ସେଠି ମାଛ ହିଁ ଧରୁଛନ୍ତି। ଝିଅ ତା ଦୌଡ଼ିଲା ବାବାକୁ ଦେଖିକି। ଏ ବାବା, ଦୌଡ଼, ଦେଖିକି ଦେଖି ଦେଖି ଦେଖିକି। ଏ ମାଇ ଆବଡ଼ା ଖାବଡ଼ା କୋଉ ଭାଇ ଏମିତି କୋଉ ମୁଣ୍ଡ ଜାଣିଛନ୍ତି ନା? ମେଡ଼ିକାଲ ମୁଁ ଯେଉଁ ଆସି ମେଡ଼ିକାଲ ପାଖକୁ ପୁରା ପଳେଇ ଆସିଛନ୍ତି। ମେଡ଼ିକାଲ ପଛ ପଟ ଏଇଟା। ଏଇଟା ପ୍ରାୟ ଲାଗୁଛି ମେଡ଼ିକାଲ। ଏଇଟା ମେଡ଼ିକାଲ ନା ସ୍କୁଲ? ଏଇଟା କ'ଣଟା ଏଇଟା? ମୁଁ କିଛି ଜାଣିପାରୁନି ଏଇଟା କ'ଣଟା, କାହିଁକିନା ଏଠି ସବୁ ଲଗା ହେଇଛି ନା ଗଛ ପତ୍ର। ଏଠି ସବୁ ଗଛ ପତ୍ର ଲଗା ହେଇଛି ନା। ହଁ, ଧର ତ। କ'ଣ ତ ବାବା ଆଗେ ଆଗେ ଯାଉଥିବେ, ମୋ ପଛେ ପଛେ ଯାଉଥିବି ନା କ'ଣ? ଏଇଟା କୋଉ ଜାଗାଟା ମୁଁ ଜାଣିପାରୁନି ଠିକ୍ ସେ। ହଁ, ମେଡ଼ିକାଲଟା ଏଇଟା। ଏଠି ପିଆଜ ସାଇଁ ଲାଗିଛି ଦେଖ। ମୁଁ ଗଲାବେଳକୁ ଆପଣଙ୍କୁ ଦେଖେଇବି, ଭଲସେ ବାଗେଇକି ଦେଖେଇବି। ଭାଇ, ଆପଣମାନଙ୍କ ଭାଇ ହେଇ। ହଁ, ଦେଖିକି।
ବାବା ଧରିଲେ, ବାବା ଧରିନେଲେ, ବାବା ଧରିନେଲେ, ବାବା ଧରିନେଲେ।
କୋଡ଼େଇଲା ବି।
ହଁ ବେ, ହଁ।
କୋଡ଼େଇଲା, ତାକୁ କାମୁଡ଼ି ଦେଇ ତା ଗୋଡ଼।
ହେସ୍, କ'ଣ ହଉଛନ୍ତି ସେଠି ପାଣିର? ଛି।
ବାବା ସେ ପଡ଼ି।
ବାବା ଏଇ ବାବା କାହାନ୍ତି?
ପଡ଼ି ଯାଉଛି।
ବାବା, ବଡ଼ ବାପା ଗଲା, ସାପ ଗଲା।
ସବୁ।
ଗଲା ଗୋଟେ ସାପ।
କୋଉଠି?
ହଁ, କି ସାପ ଏଇ ଦେଖ, ସାପ ଗୋଟେ ଅଛି। କ'ଣ ହେଲା? ହେଟି ହେଟି ହେଲୁ ମାଲୁ।
ହେଲୁ ମା, ଏତେ ଥିଲୁ।
ଭାଇ ଦେଖନ୍ତୁ, ଭାଇ କେମିତି ହେଇଛନ୍ତି।
ଏଇଠି ଗୋଟେ କ'ଣ ଦରକାର? ମସୁରୀ ଗୋଟେ ଦରକାର। ମସୁରୀ ବାଗେଇକି ବସେଇ ଦବୁ ବାସ୍। ଚିଙ୍ଗୁଡ଼ି ଭୋଟ, ଚିଙ୍ଗୁଡ଼ି ଭର୍ତ୍ତି। ଏଇଠି ଆଣିବ ନା ଯିମି ସିଆଡ଼େ?
ଶିଆଳି ସବୁ ବଡ଼। ଘରକୁ ଆସିଥିଲି ନା, ଡାବ ନେଇଯା ଖାଇବୁ। ଦେଖିପାରୁଥିବ ମୋ ମୁହଁ କେମିତି ହେଲାଣି। ଆଜି ଦିନ ସାରା ମାନେ ବିଲକୁଲ ହିଁ ରେଷ୍ଟ ଟିକେ ଆଜି ମୁଁ ନେଇନାହିଁ। ନେବି କେମିତି? ଭାଇନା ତାର ମାଛ ଆଣି ପକାଇଦେଲେ, ମାଛ ବନେଇନି, ବନେଇଦେ ମତେ। ଭାଇନା ଖାଇ ବସିଲେ, ମାଛ ଭାଜି ଭାଜିତେ। ଭାଇ ଖାଇକି ଉଠିଲା ବେଳକୁ ଝିଅ ଖାଇଲା, ଝିଅ ଖାଇଲେ ତ ମୁଁ ଖାଇଲି। ମୁଁ ଖାଇସାରିଲା ପରେ ଆପଣ ମୁଁ ଦେଖେଇଥିଲି ବି। ମୁଁ ଆଜି ଦ୍ୱିପହରେ ବି ଆଜି ପଖାଳ ଖାଇଛି। ଆଜି ସକାଳେ ପଖାଳ ଖାଇଥିଲି, ଦ୍ୱିପହରେ ବି ଆଜି ପଖାଳ ଖାଇଛି। ମୋତେ କାହିଁକି କିଛି ଇଚ୍ଛା ହେଲାନି ଖାଇବା ପାଇଁ। ତା ଦେହରେ ପୁଣି ଗନି ବାଡ଼ିକି, ଗନି ଜାଳ ପତ୍ର ଆଣିତେ। ପୁଣି ଦେଖିଲା ବେଳକୁ ଘର କାମ ସବୁ ପଡ଼ିଥିଲା, ସାରିକି ଜେଜେମା ଘରକୁ ଯାଇଥିଲି। ବର୍ଷା ପକେଇଲା ନା କ'ଣ ଟୋପେ ଟୋପେ। କାମ ସାରିକି ଜେଜେମା ଘରକୁ ଗଲି, ଜେଜେମା କହିଲେ ଡାବ ଦିଟା ନେଇଯା ପିଇବୁ। ଭାଇନା ଉଠିନାହାନ୍ତି, ଝିଅ ଉଠିନାହାନ୍ତି, କେହି ଉଠିନାହାନ୍ତି, ସବୁ ଶୋଇଛନ୍ତି। ମୁଁ ଶୋଇଥାଉ, ଆସେ। ଜାଲ ଆଣି ଭାଇନା ଟଙ୍ଗେଇ ଦେଇଛନ୍ତି। ଦେଖିବା, ଲାଗୁଛି ପରା ବର୍ଷା ପଡ଼ିଲା ପୁଣି। ନା ନା, ବର୍ଷା ପଡ଼ିଲେ ଜାଳ ନାହିଁ। ସକାଳ ପାଇଁ ହଣେଇବି। ଥଣ୍ଡା ଛାଡ଼ୁନି। ଯାଉଛି ଭାଇନା ଉଠେ। ଭାଇନା ଏଠି ଶୋଇଛନ୍ତି, ଭାଇନା ଏଠି ଅନ୍ଧାର ଏଠି ଶୋଇଛନ୍ତି। ମୁଁ ଆପଣଙ୍କ ପଛରେ କଥା କହୁଛି।
ବାଘ ଥିଲେ। ବାଘ।
ବାଘ ନା ଛାଗ? ହଉ ଶୁଣ, ଗୋଟେ ଗପ କହୁଛି।
ମୁଁ ଗୋଟେ ଗପ କହୁଛି, ଶୁଣ। ଗୋଟେ ଜଙ୍ଗଲରେ ଗୋଟେ ବାଘ ଥିଲେ। ସବୁବେଳେ ରହନ୍ତି।
ସବୁବେଳେ ରୁହନ୍ତି ଆଉ କୋଉଠି ବୁଲତେ ଯାଆନ୍ତିନି, ବୁଲତେ ଯାଆନ୍ତିନି।
ଗୋଟେ ଜଙ୍ଗଲରେ ଗୋଟେ ବଡ ବିରାଟ
ବଡ ରାକ୍ଷୀଟେ ଥିଲା। ରାକ୍ଷୀଟେ ମୁଣ୍ଡ ଫୁଟିଦେଲା ପାହାରେ ଛତୁ। ଏଇଲୋ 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 ଏଇଲୋ।
ଏଇଲୋ ବସିଛି ମୁଁ।
ହଉ, ମୁଁ ଗୋଟେ ଗୀତ ଗାଉଛି। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମତେ ଉଠେଇଲେ, ଦୁଧ ଭାତ ଖୋଇଲେ, ଭଲ ପିଲା ମୁଇରେ, ମୋ ପରି କେହି ନାଇଁ। ମରିଗଲା ରେ। ଚୁକୁମି ଚୁକୁମି।
କ'ଣ ହଉଛ ବେ?
ଗୋଟେ ପରି।
ସରଗର ନା କଣ? ଅପ୍ସରା ପରି ନା?
ସରଗ ପରିଟେ।
ଅପରି ପରି।
ସୁନାର ଶାରୀଟେ ଦେଲା ସେ ସୁନା ପର ଝାଡ଼ି, ଫଗୁଣ ଆସିଛି ତ ଫେରି, ଦେଲା ସେ ସୁନା ପର ଝାଡ଼ି, ଫଗୁଣ ଆସିଛି ତ ଫେରି। ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Good night, bye bye.
ହେଲା, ଭଲ ଲାଗିଲା? ସମସ୍ତେ ଏନ୍ଜୟ କଲେ? ତାହେଲେ ତାଳି କାଇଁ? Thank you so much. ବହୁତ ଭଲ ଲାଗିଲା ଆପଣମାନଙ୍କ କିଛି ସମୟ କଥାବାର୍ତ୍ତା ହେଲି। କିନ୍ତୁ ଗୋଟେ କଥା କହିବି, ଦେଖୁଛନ୍ତି ମୁଁ ଏବେ 5-7 ମିନିଟ୍ ଡାନ୍ସ କରିକି ଟିକେ ଥକିଗଲି, କିନ୍ତୁ ମୁଁ ଜାଣିପାରିନି ଆମ ଯାତ୍ରା କଳାକାରମାନେ ଏତେ ନିଆରା, ସେମାନେ ମଞ୍ଚ ଉପରକୁ ଆସନ୍ତି, ଘଣ୍ଟା ଘଣ୍ଟା ଧରିକି ପରଫର୍ମ କରନ୍ତି। ଏଇ ଲାଇଟ୍ରେ ବହୁତ ଗରମ ହୁଏ, ବହୁତ ଏନର୍ଜି ଦରକାର, ବହୁତ ପେସେନ୍ସ ଦରକାର ଷ୍ଟେଜ୍ ଉପରେ ଏତେ ସମୟ ଧରି ପରଫର୍ମ କରିବା ପାଇଁ। ଆଉ ସେମାନେ ହେଉଛନ୍ତି ୱାନ୍ ଟେକ୍ ଆର୍ଟିଷ୍ଟ, କାରଣ ମୁଁ ଏବେ ଯେମିତି ଗୋଟେ ଡାଇଲଗ, ଆଜିଠାରୁ ତୁ ବଚପନାକୁ ଦେଇଦେ ଭାଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ଆରେ ତୋର ମୋର ଯୋଡ଼ି ଦେଲା ଉପରବାଲା ଯୋଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମବାଡ଼ି, ଆଜିଠାରୁ ତୁ ବଚପନାକୁ ଦେଇଦେ ଭାଇନା, ତୋ ପାଇଁ ମୋ ଦିଲ ଦିୱାନା। ମୋ ଘରେ ଗୋଟେ ବାବୁ ଅଛନ୍ତି ଯେ ଯେତେବେଳେ ଦେଖ ମୁହଁଟାକୁ ଚାରିଣୀ ହଜେଇଲା ଭଳିଆ କରି ରଖିଥିବେ। କଣ କରିବେ ଆଣ୍ଟି, ସେ ସବୁ କଥାରେ ଖାଲି କାଉ ଭଳିଆ କା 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 ହଉଥିବେ। ଏମିତି ବସନି, ସେମିତି ଉଠନି, ଏମିତି ଶୋନି। ଓହୋ ଆଣ୍ଟି, ମୋର ତ ପୁରା ମୁଣ୍ଡ ଖରାପ ହେଇଗଲାଣି। ତାପରେ ଅପରାଜିତା ଆଣ୍ଟି କହୁଛନ୍ତି, ତାହେଲେ ତୁ ନିଜକୁ କଣ୍ଟ୍ରୋଲ କେମିତି କରୁ? ତ ମୁଁ ସେଇଠି କହୁଛି, ଆଣ୍ଟି କଣ୍ଟ୍ରୋଲ କେମିତି କରେ ମାନେ ମୁଁ ସିଧା ବାଥରୁମକୁ ପଳାଏ। ବାଥରୁମକୁ ପଳାଉ ମାନେ କିଛି ବୁଝିପାରିଲିନି। ମୁଁ ବାଥରୁମକୁ ଚକଚକ କରିକି ସଫା କରିଦେଲେ ମୋ ମନକୁ ଶାନ୍ତି ମିଳେ। ବାଥରୁମ ସଫା କଲେ ମନକୁ ଶାନ୍ତି ମିଳେ ମାନେ ମୁଁ ଦୀପୁର ଟୁଥବ୍ରଶର